ରାଜ୍ୟରେ ଏବର୍ଷ ବଢୁଥିବା କରୋନା ସଂକ୍ରମଣ ଭିତରେ ଜଣଙ୍କର ମୃତ୍ୟୁ ଚର୍ଚ୍ଚାକୁ ନେଇ ବଢ଼ିଛି ଚିନ୍ତା। କୁହାଯାଉଛି, ଭୁବନେଶ୍ବରରେ ସଂପୃକ୍ତ କୋଭିଡ୍ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗତ କିଛି ଦିନ ତଳେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ ସଂପୃକ୍ତ ବ୍ୟକ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ତେବେ ଏହି ବ୍ୟକ୍ତି ଜଣକ କୋଭିଡ୍ ସହିତ ବହୁବିଧ ତଥା ଜଟିଳ ରୋଗରେ ବି ଆକ୍ରାନ୍ତ ଥିଲେ। ତଥାପି ତାଙ୍କର ମୃତ୍ୟୁ କୋଭିଡ୍ ସଂକ୍ରମଣରୁ ହେଲା ନା ବହୁବିଧ ରୋଗ କାରଣରୁ ହେଲା, ସେ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା କିମ୍ବା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଏବର୍ଷ ବଢୁଥିବା କରୋନା ସଂକ୍ରମଣ ଭିତରେ ଜଣଙ୍କର ମୃତ୍ୟୁ ଚର୍ଚ୍ଚାକୁ ନେଇ ବଢ଼ିଛି ଚିନ୍ତା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଯଦିଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ, ତେବେ ରାଜ୍ୟରେ ଚଳିତ ବର୍ଷ ପ୍ରଥମ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁକୁ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହୁଛି?
ଦେଖନ୍ତୁ ଦୁର୍ଗା, ଆମେ ଯେମିତି ଜାଣିଥିଲେ, ଆଜି ସକାଳେ ମଧ୍ୟ ସ୍ୱାସ୍ଥ୍ୟ ସଚିବ ତଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 8 ଜଣ କୋଭିଡ ଆକ୍ରାନ୍ତ ଯୋଉମାନଙ୍କର ଚିହ୍ନଟ ହେଇଛନ୍ତି, ସେ ଭିତରୁ 7 ଜଣଙ୍କୁ କନଫର୍ମ କରିଥିଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଅନ୍ୟ ଜଣଙ୍କର ଯାହାର ଆରଟିପିସିଆର ଟେଷ୍ଟ କରାହଉଛି, ତାକୁ କନଫର୍ମ ଆରଟିପିସିଆର ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡିବ। କିନ୍ତୁ ଏ ଭିତରେ ଯୋଉ ବଡ ଖବର ଆସୁଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଜଣେ କୋଭିଡ ଆକ୍ରାନ୍ତ ରୋଗୀ ତାଙ୍କର ମୃତ୍ୟୁ ଆଜି ହୋଇଛି ଏବଂ ସେଇ ଯୋଉ ମୃତ ବ୍ୟକ୍ତି ଜଣକ ଜଣେ ବୟସ୍କ ବ୍ୟକ୍ତି। ଭୁବନେଶ୍ୱରରେ କିଛି ଦିନ ତଳେ ଦୁର୍ଗା ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ସେ ଅନ୍ୟାନ୍ୟ ରୋଗ ମଧ୍ୟ ତାଙ୍କର ଥିଲା, ବିଭିନ୍ନ ପ୍ରକାର ରୋଗ ଥିଲା, କାରଣ ବୟସ ତାଙ୍କର ହେଇଯାଇଥିଲା 80-85 ବର୍ଷ ବୟସ୍କ ଜଣେ ବ୍ୟକ୍ତି ଏବଂ ଯେହେତୁ ସେ ଘରେ ରହି ଚିକିତ୍ସିତ ହଉଥିଲେ, ଯଦିଓ ତାଙ୍କର କୋଭିଡ ପଜିଟିଭ ଚିହ୍ନଟ ହେଇଥିଲା, କିନ୍ତୁ ସେ ଘରେ ରହି ଦୁର୍ଗା ଚିକିତ୍ସିତ ହଉଥିଲେ ଏବଂ ତାଙ୍କର ମୃତ୍ୟୁ ହେଇଯାଇଥିବା ଯାହା ଖବର ବର୍ତ୍ତମାନ ସମୟରେ ମିଳୁଛି। ସେଇ ରୋଗୀ ଜଣଙ୍କର କୋଭିଡରେ ସେ ଆକ୍ରାନ୍ତ ହୋଇଥିଲେ କିଛି ଦିନ ତଳେ, ଅର୍ଥାତ୍ ଯୋଉ 4-5 ଦିନ ତଳେ ଆମେ ଯେତେବେଳେ ଏଇ ଲହର ରାଜ୍ୟରେ ଯେବେଠୁ ଆରମ୍ଭ ହେଲାଣି, କୋଭିଡ ଚିହ୍ନଟ ହେଲାଣି, ଏଇ ଭିତରେ ହିଁ ସେ କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ଆକ୍ରାନ୍ତ ହବା ପରେ ସେ ଘରେ ରହି ଚିକିତ୍ସିତ ହଉଥିଲେ ଦୁର୍ଗା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇ ସ୍ପଷ୍ଟ ସୂଚନା
କପିଳେନ୍ଦ୍ର, ଯଦିଓ ଏହା ଚିନ୍ତାଜନକ ବିଷୟ, ମୃତକଙ୍କ ବିଷୟରେ ଅଧିକ କିଛି ସୂଚନା ମିଳିପାରିଛି କି? ସେ କେଉଁ କେଉଁ ବହୁବିଧ ରୋଗରେ ପୀଡ଼ିତ ଥିଲେ ଏବଂ କେଉଁ ଅଞ୍ଚଳର ବ୍ୟକ୍ତି ଜଣକ କେଉଁଠି ଚିକିତ୍ସିତ ହେଉଥିଲେ ସେ ବାବଦରେ?
ଦେଖନ୍ତୁ ଦୁର୍ଗା, ଯୋଉ ବ୍ୟକ୍ତି ଜଣକ କୋଭିଡରେ ମୃତ୍ୟୁ ହେଇଛି, ସେ ବ୍ୟକ୍ତି ଜଣକ ଭୁବନେଶ୍ୱରର, ସେ ଭୁବନେଶ୍ୱରର ବାସିନ୍ଦା, କିନ୍ତୁ ବୟସ ହେଇଯାଇଥିଲା। ତା ସହିତ ବିଭିନ୍ନ ପ୍ରକାର ରୋଗରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ରୋଗରେ ଆକ୍ରାନ୍ତ ହୋଇଥିଲେ, ତା ସହିତ କିଛି ଦିନ ତଳେ ତାଙ୍କୁ କୋଭିଡ ପଜିଟିଭ ଚିହ୍ନଟ ହେଇଥିଲା, କିନ୍ତୁ ତାଙ୍କର ଘରେ ହିଁ ସେ ଚିକିତ୍ସିତ ହଉଥିଲେ, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି ଏବଂ ତାଙ୍କର ମୃତ୍ୟୁ ହେଇଛି।
ନିଶ୍ଚିତ କପିଳେନ୍ଦ୍ର, ଯାହା ସୂଚନା ଆପଣ ଦଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେତେବେଳେ ସୂଚନା ଆସିବ, ପ୍ରତିକ୍ରିୟା ଆସିବ, ସେତେବେଳେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ କେଉଁ ବହୁବିଧ ରୋଗରେ ପୀଡ଼ିତ ଥିଲେ ମୃତ ବ୍ୟକ୍ତି ଜଣକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।